ସମସ୍ତଙ୍କ ଆଗରେ ଏଇ ଯେଉଁ ରାଜ୍ୟ ସରକାରଙ୍କର ତଥାକଥିତ ଭାବେ ସ୍ୱଚ୍ଛତା, ଟ୍ରାନ୍ସପରେନ୍ସି, ୟାକୁ ନେଇକି 5Tର ବାହାବା ଆଉ ଡିଣ୍ଡିମ ପିଟୁଛନ୍ତି, ତାଙ୍କର ଅସଲ ମୁଖା ସମସ୍ତଙ୍କ ପର୍ଦ୍ଦାରେ ପଡ଼ିଯାଇଛି, ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ଯେଉଁଭଳି ଭାବେ ମାତ୍ର ଦୁଇଟା ସାମ୍ପଲ ଜିଲ୍ଲାର ମାତ୍ର ଦୁଇଟି ଅନୁଷ୍ଠାନ, ଯାହାର ଆଫିଲିଏଟିଂ ପାଖାପାଖି 16ଟା ଇନଷ୍ଟିଚ୍ୟୁଟ୍ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଚାଲୁଥିଲା ବୋଲି ସେମାନେ ସିଏଜିକୁ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ସିଏଜି ନିଜେ ଯାଇକି ଗ୍ରାଉଣ୍ଡ ଇନ୍ସପେକ୍ସନ କରୁଛନ୍ତି, 16ଟାରୁ 8ଟା ଇନଷ୍ଟିଚ୍ୟୁଟ୍ ଏକ୍ଜିଷ୍ଟିଂ କରୁନି। ସେ ଜାଗାରେ ପାନ ଦୋକାନ ଅଛି, ସେ ଜାଗାରେ ପଡ଼ିଆ ଅଛି, ସେ ଜାଗାରେ କୌଣସି ପ୍ରକାର ସଂସ୍ଥା ଚାଲୁନାହିଁ। ପରବର୍ତ୍ତୀ ସମୟରେ ଆଉ ଯେଉଁ ଗୋଟେ ଇନଷ୍ଟିଚ୍ୟୁସନର କଥା ଆସୁଛି, 8ଟାରୁ ସେଇ ଗୋଟେ ଇନଷ୍ଟିଚ୍ୟୁସନରେ 60 ଜଣ ବସିପାରିବାର କାପାସିଟି ଥିଲାବେଳେ 720 ଜଣ ପିଲା ସେଠି ଟ୍ରେନିଂ ନେଇଛନ୍ତି ବୋଲି ତାଙ୍କ ନାଁରେ ଫଣ୍ଡ ଆଲୋକେଟ୍ ହେଇଛି। ମୋଟ ଦୁଇଟା ଜିଲ୍ଲାରେ ଦୁଇଟା ସଂସ୍ଥା ଦ୍ୱାରା ଯଦି 16 କୋଟି ଟଙ୍କା ଏଇଭଳିଆ ହରିଲୁଟ୍ ହେଇଛି, ପୁରା ଓଡ଼ିଶାରେ 30ଟି ଜିଲ୍ଲାରେ ମାନେ ଏଭଳି ଶହ ଶହ ସଂସ୍ଥା ସ୍କିଲିଂ ସେକ୍ଟରରେ କାମ କରୁଛନ୍ତି, ଯୁବକମାନଙ୍କ ଦକ୍ଷତା ବିକାଶ ପାଇଁ କାମ କରୁଛନ୍ତି, ସେମାନେ କେତେ କୋଟି ଟଙ୍କା ହରିଲୁଟ୍ କରିଛନ୍ତି, ଏ ତଥ୍ୟ ନବୀନ ପଟ୍ଟନାୟକ ସିଧାସଳଖ ଆସିକି ମିଡିଆ ସାମ୍ନାରେ କୁହନ୍ତୁ, ଆମେ ଦାବି କରୁଛୁ। ପରବର୍ତ୍ତୀ ସମୟରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏବଂ ମେଧାବୃତ୍ତି, ଏଇ ଦୁଇଟି ସ୍କଲାରସିପ୍ରେ SC, ST, OBC ଏଇ ବର୍ଗର ଛାତ୍ରମାନଙ୍କର କୋଟି କୋଟି ଟଙ୍କା ବାଟମାରଣା କରାଯାଇଛି। ଫେକ୍ ଆକାଉଣ୍ଟକୁ ଟଙ୍କା ଯାଇଛି, ଇନଷ୍ଟିଚ୍ୟୁସନର ଆକାଉଣ୍ଟକୁ ଟଙ୍କା ଯାଇଛି। ଇନଷ୍ଟିଚ୍ୟୁସନ ସେ ଟଙ୍କା ଉଠେଇକି ନିଜ ପାଇଁ ନେଇଯାଇଛନ୍ତି, ପିଲାଙ୍କୁ ଦେଇନାହାନ୍ତି। ଗୋଟେ ଗୋଟେ ଜାଗାରେ ତ ଇନଷ୍ଟିଚ୍ୟୁସନ ପୁରା 1077 ପିଲାଙ୍କର ନିଜେ ଆକାଉଣ୍ଟ ଖୋଲିଛନ୍ତି, ଜଣିଏ ଇଣ୍ଟ୍ରୋଡ୍ୟୁସର, ଗୋଟିଏ ଫୋନ୍ ନମ୍ବର, ପୁରା ଟଙ୍କା ଯାଇଛି ସେ ଆକାଉଣ୍ଟକୁ ଏବଂ ସେଠି ସେ ଟଙ୍କାକୁ ବାଟମାରଣା କରିଦିଆଯାଇଛି। ତାକୁ ଉଠେଇକି ଇନଷ୍ଟିଚ୍ୟୁସନର କର୍ତ୍ତୃପକ୍ଷ ନେଇଯାଇଛନ୍ତି, ତାର ପରସେଣ୍ଟେଜ ସେମାନେ ମାନେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଏଇଭଳି ଭାବେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରରୁ କୋଟି କୋଟି ଟଙ୍କା ଓଡ଼ିଶା ଯୁବକମାନଙ୍କ ପାଇଁ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ସ୍କଲାରସିପ୍ ଆଧାରରେ ତାଙ୍କ ଦକ୍ଷତା ବୃତ୍ତି ପାଇଁ ପଠାଉଛନ୍ତି। ଏଠି ରାଜ୍ୟରେ ସରକାର ତାକୁ ବାଟମାରଣା କରିବା ପାଇଁ ତାମିଲ ସଂସ୍ଥାମାନଙ୍କୁ ନିଯୁକ୍ତି ଦେଇଛନ୍ତି।